ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ ମୁଁ କାଢା ପ୍ରସ୍ତୁତ କରି ଦେଖେଇବି। କୋଭିଡ-19ରେ ଯେଉଁମାନଙ୍କୁ କରୋନା ହେଉଛି, ସେମାନଙ୍କୁ ଡକ୍ଟର ମେଡ଼ିସିନ ସହିତ ବି କାଢା ପିଇବା ପାଇଁକା କହୁଛନ୍ତି। ସେଥିପାଇଁ ତ କାଢା ଆବଶ୍ୟକ। ଆଉ କୋଭିଡ-19 ତ ପାଇଁ କାଢା ଆବଶ୍ୟକ, ତା ସହିତ ନର୍ମାଲ କାଶ ବି ଯେଉଁମାନଙ୍କୁ ହୁଏ, ସେମାନେ ବି କାଢା ପିଅନ୍ତି। କାଢାଟା ପୁରା ବଡିକି ମେଡ଼ିସିନ ପରି କାମ କରେ। ଆଉ କେମିତି କାଢାଟା ପ୍ରସ୍ତୁତ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ତା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ସେଇଟା ବି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୁଁ କାଢା ପ୍ରସ୍ତୁତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କାଢା ଆପଣମାନେ ପ୍ରସ୍ତୁତ କରିବା ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଭଲସେ ଦେଖନ୍ତୁ, ପ୍ରତି ଷ୍ଟେପ୍ ଦେଖନ୍ତୁ। ନିଶ୍ଚିନ୍ତ ଆପଣମାନେ ପରଫେକ୍ଟ କାଢା ପ୍ରସ୍ତୁତ କରିପାରିବେ, ମୋର ଏଇଟା ଆଶା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଢା ପାଇଁକା ମୁଁ ନେଇଛି ପାନମଧୁରୀ। ପାନମଧୁରୀ 2ରୁ 3 ଚାମଚ ଭଲସେ ଏଇଟା ମାନେ ଛେଚିକି ନେଇଛି। ଆପଣମାନେ ଚାହିଁବେ ଯଦି ଛେଚି ନ ହେଉଛି, ତାହେଲେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ମାନେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି। ମୁଁ ଦେଖିପାରୁଥିବେ ମୁଁ କେମିତି କରିଛି, ଆପଣମାନେ ସେମିତି କରିବେ। ତା ସହିତ ଅଳେଇଚ 4ଟା ନେଇଛି, ଏଟା ପୁରା ଛେଚିକି ନେଇଛି। ଆପଣ ଛେଚିକି ନେବାଟା ହିଁ ବେଟର ହବ, ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ଲବଙ୍ଗ କିଛି ନେଇଛି, 8-10ଟା ଲବଙ୍ଗ। ଲବଙ୍ଗକୁ ବି ସେଇଟା ବି ସେମିତି ଛେଚିକି ନେଇଛି। ଦେଖିପାରୁଥିବେ ଗୋଲମରିଚ, ଗୋଲମରିଚଟାକୁ ବି ଛେଚିକି ନେଇଛି। ଅଳ୍ପ ଗୋଲମରିଚ ନେଇଛି, ଯେତିକି ଆବଶ୍ୟକ। ମୁଁ ପାଣି ନେଇଛି 7 କପ୍ ପାଣି। 7 କପ୍ ପାଣିରେ ମୁଁ ଯେତିକି ନେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା 2 ଚାମଚ ପାଖାପାଖି ହବ ଗୋଲମରିଚ। ଏଟାକୁ ମୁଁ ପୁରା ଛେଚିକି ନେଇଛି। ଆପଣମାନେ ଯୋଉ ମାର୍କେଟରେ ମିଳୁଛି ପୁରା ପ୍ଲେନ୍ ପାଉଡର ପେପର, ସେଇଟା ଆଣି ପକେଇବେନି, କାରଣ ଆଣିକି ଘରେ ଆପଣମାନେ ଏଇଟା ଛେଚିକି ପକେଇବାଟା ବେଟର ହବ କାଢା ପାଇଁକା। ତାପରେ ଅଦା ନେଇଛି, ଅଦା ପୁରା ଏତେ ଛୋଟ ପିସ୍ଟା ନେଇଛି, ଏଇଟା ଦେଖିପାରୁଥିବେ। 4ଟି ତେଜପତ୍ର ନେଇଛି, ତେଜପତ୍ର ଆଉ ମିଶ୍ରି ଦେଖୁଥିବେ ସାଇଜ୍, 2 ପିସ୍ ମିଶ୍ରି ନେଇଛି। ତ ମୁଁ ଏଠି ପାଣିଟା ବି ବସେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି, ପାଣିଟା ବି ମୁଁ ବସେଇଛି। ଡେକ୍ଚିରେ ବସେଇଛି 7 କପ୍ ପାଣି। ଏଇଠି ମୁଁ କ'ଣ କ'ଣ ପକେଇବି, ସେଟା ଆପଣମାନଙ୍କୁ ଦେଖାଉଛି। ମୁଁ ପାଣିଟା ବସେଇ ସାରିଛି, ଆପଣଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ମୁଁ ପାନମଧୁରୀ ଆଡ୍ କରୁଛି, ସବୁତକ ପାନମଧୁରୀ ଆଡ୍ କରିଦେଉଛି ଏଇଠି। ଅଳେଇଚ, ଲବଙ୍ଗ ପକଉଛି, ଗୋଲମରିଚଟା ପକେଇ ଦଉଛି, ତେଜପତ୍ର 4ଟା ବି ଏଠି ଆଡ୍ କରିଦଉଛି, ଅଦାଟା। ଏହାକୁ ପୁରା ଭଲସେ ଫୁଟିବା ପାଇଁ ମିଶ୍ରିଟା ପକେଇଲେ ମିଶ୍ରିଟା ପାଣିରେ ଜଲ୍ଦି ମେଲ୍ଟ କରିଯାଏ, କିନ୍ତୁ ମେଲ୍ଟ କରିଯାଏ ପାଣିରେ ବି ମିଶ୍ରିଟା ବହୁତ ସମୟ ଫୁଟେଇବା କିଛି ଆବଶ୍ୟକ ନାହିଁ। ଆଉ ଏଇଟା ଯାହା ସବୁ ପ୍ରସ୍ତୁତ କରିଥିଲି କାଢା ପାଇଁକା, ସେସବୁ ପକେଇ ଦେଇଛି। ୟାକୁ ପୁରା ଭଲସେ ମିଡ଼ିୟମ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ଦେବା। ଏହାର ପୁରା କଲର ପୁରା ବ୍ଲାକ୍ କଲର ଆସିବ। ପୁରା ବ୍ଲାକ୍ କଲର ଆସିଲା ପରେ ଯାଇକି ମିଶ୍ରିଟା ପକେଇବା। ମୁଁ ଏଇଟା କଭର ଦେଇଦେଉଛି ପୁରା ଫୁଟିବା ପାଇଁକା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପୁରା କାଢାଟା ପୁରା ଫୁଟି ଆସିଲାଣି। ମୁଁ ଏଠି ମିଶ୍ରିଟା ଆଡ୍ କରୁଛି। ମିଶ୍ରିଟା ପୁରା ଫୁଟିବା ପାଇଁ ଦେବି, 5-10 ମିନିଟ୍ ପୁରା ଫୁଟିବା ପାଇଁ ଭଲସେ ଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଢା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି। ଏଥିରେ କାଢାର କଲରଟା ବି ପୁରା ପଳେଇ ଆସିଲାଣି। ମୁଁ ଗ୍ୟାସଟାକୁ ଏଠି ଅଫ୍ କରିଦେଉଛି ଆଉ କାଢାଟା ବାହାର କରି ଆପଣମାନଙ୍କୁ ଦେଖାଉଛି ମୁଁ। ଚଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କାଢାଟାକୁ ବାହାର କରୁଛି। କାଢାଟାକୁ ପିଇବା ପାଇଁ ଛାଣିବେ ଫାଷ୍ଟ। ଆପଣଙ୍କ ପାଖରେ ଯେକୌଣସି ଛଣା ଥିବ, ସେଥିରେ ଛାଣିବେ। ଦେଖନ୍ତୁ, ମୁଁ ଏଇଟା ଚାହା ଛଣାରେ ଏଇଟା ଛାଣୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଢାଟା କେମିତି ପୁରା ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। କାଢା ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣମାନେ ଯଦି ଆପଣମାନଙ୍କ କାଢା ଆବଶ୍ୟକ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖନ୍ତୁ ଆଉ କାଢା କରିକି ଟ୍ରାଏ କରନ୍ତୁ। କାଢା କେମିତି ପ୍ରସ୍ତୁତ ହେଇଛି, ଆପଣମାନେ ନିଶ୍ଚିନ୍ତ ଘରେ କରିକି ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଦେଖନ୍ତୁ, କାଢା କେମିତି ପ୍ରସ୍ତୁତ ହୁଏ ସେଇଟା ତ ଆପଣମାନଙ୍କୁ ଦେଖେଇଲି। କାଢାରେ ତୁଳସୀ ପତ୍ର ପକେଇକି ଆପଣମାନେ ପିଇବେ। ମୁଁ ତୁଳସୀ ପତ୍ରଟା ପକେଇ ଦେଖେଇଲିନି, କାରଣ କାଢାଟା ପିଇଲା ବେଳେ ଆପଣମାନେ ତୁଳସୀ ପତ୍ରଟା ପକେଇକି ଫୁଟେଇବେ ଟିକେ, ଯେତିକି ଆବଶ୍ୟକ କାଢା। କାଢା ବି ଆପଣମାନେ କରିକି ଗୋଟେ ଦିନ ଷ୍ଟକ୍ କରି ରଖିପାରିବେ, ବାହାରେ ରଖିବେ।
ଆଉ ସେଇଟା ଯେତେବେଳେ ପିଇବେ ଆପଣମାନେ, କାଢାଟାକୁ ଗରମ କରିକି ହିଁ ପିଇବେ। କାଢାଟା ଉଷୁମ ଉଷୁମ ପିଇଲେ ସେଇଟା ବଡିକି ପୁରା ଠିକ କାମ କରେ। ଆଉ କାଢା ଯେତେବେଳେ ଉଷୁମ କରି ପିଇବେ, ସେତେବେଳେ ତୁଳସୀ ପତ୍ରଟା, ମାନେ ଆପଣ ଜାଣିଥିବେ, ଥଣ୍ଡା କାଶ ହେଲେ ତୁଳସୀ ପତ୍ରଟା ସମସ୍ତେ ୟୁଜ୍ କରନ୍ତି। ତୁଳସୀ ପତ୍ର ମହୁ ସମସ୍ତେ ୟୁଜ୍ କରନ୍ତି। ଆଉ ତୁଳସୀ ପତ୍ରଟା ଆପଣମାନେ ଯେତେବେଳେ କାଢା ପିଇବେ, କାଢାରେ ତୁଳସୀ ପତ୍ର ପକେଇ, ତିନି ଚାରିଟା ତୁଳସୀ ପତ୍ର, ବେଶୀ ଦରକାର ନାହିଁ, ଗୋଟେ ଗ୍ଲାସ କାଢାରେ ତିନି ଚାରିଟା ତୁଳସୀ ପତ୍ର ପକେଇ ଆପଣମାନେ ଭଲସେ ସେଇଟା ଫୁଟେଇକି, ଆଉ ବେଶୀ ଗରମ ଗରମ ପିଇବା ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଉଷୁମ ଥିବ, ହାଲକା ଉଷୁମ ଥିବ, ସେଇଟା ଆପଣମାନେ ପିଇବେ। ଆଉ ଥଣ୍ଡା କାଶ ପାଇଁକା ବେଟର କାମ କରିବ। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ ତ ଆପଣ କହିସାରିଛି, ଆଉ ଥରେ ଏଗେନ୍ କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ।